ଫାଷ୍ଟରୁ ଆରମ୍ଭ କରିବା ଡାବର ରେଡ୍ ପେଷ୍ଟ। ଡାବର ରେଡ୍। ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ସହିତ ପାଖରେ ଥିବା ବେଲ୍ ଆଇକନ୍। ହାଇ ଏଭ୍ରିୱାନ୍, ମୁଁ ବର୍ଷା। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର, ସବୁ ନୂଆ ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ, ମୁଁ ଏବେ ମାର୍କେଟ ଯାଇଥିଲି ହଜବେଣ୍ଡଙ୍କ ସହିତ। ମାର୍କେଟରୁ ଗୋଟେ ମନ୍ଥଲି ରାସନ ନେଇକି ଆସିଛି। ଆପଣମାନଙ୍କ ସହିତ ସେ ରାସନକୁ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ କମେଣ୍ଟ ନିହାତି କରିକି ଜଣାଇବେ। କିଛି ଖରାପ ଥିଲେ ବି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ରେଡ୍ ପେଷ୍ଟରେ ବ୍ରଶ କରନ୍ତୁ, ନିଜ ଦାନ୍ତକୁ ସୁରକ୍ଷିତ ରଖନ୍ତୁ, ମଜବୁତ ରଖନ୍ତୁ ଆଉ ଡେଲି ଡେଲି ମାଂସ ଚିବାନ୍ତୁ ମୋ ଭଳିଆ। ଫାଷ୍ଟ ଦେଖନ୍ତୁ, ତାପରେ ରେଡ୍ ପେଷ୍ଟ ଆଣିଅଛି। ତାପରେ ସେକେଣ୍ଡ କ'ଣ ଆସିଛି ଦେଖନ୍ତୁ। ତାପରେ ବିସ୍କୁଟ। ବ୍ରଶ କରିସାରିକି ବିସ୍କୁଟଟା ନିହାତି ଖାଆନ୍ତୁ। ତାପରେ କ'ଣ ଦେବି? ଆଉ କିଛି ନାହିଁ ମୋ ପାଖରେ। ଏଇଟା ପୁଅର ଗୋଟେ ବିସ୍କୁଟ ଆଣିଛି, ଦୁଇଟା ଗଲା। ତାପରେ ସୁଜି। ସବୁ ଖାଇବା ଜିନିଷ ଆଗେ ଦେଖିଦିଅନ୍ତୁ। ସୁଜି ମୋ ପାଇଁକା ଆସିଛି। ଗୁରୁବାର ଗୁରୁବାରରେ ମୁଁ ରାତିରେ ଭାତ ଖାଉନି, ସେଥିପାଇଁ ସୁଜି ସବୁ ଆସୁଛି। ତାପରେ ସିମେଇ, ସିମେଇ ଗୋଟେ ପ୍ୟାକେଟ୍ ଆସିଛି। ତାପରେ ଗାଧେଇ ନାହାନ୍ତି କି ଖାଇବା ଆଗରୁ? ତାହେଲେ ଗାଧେଇ ପଡନ୍ତୁ ଲକ୍ସ ସାବୁନ ନେଇକି। ଫାଷ୍ଟ ଗାଧେଇକି ଆସିକି, ବ୍ରଶ କରିକି ଗାଧେଇକି ଆସିକି ସବୁ ଖାଆନ୍ତୁ। ଚାଲନ୍ତୁ। ତାପରେ ଏଇଟା ବାସନ ମଜା। ବାସନ ବି ଯଦି ମାଜି ନାହାନ୍ତି, ବାସନ ମାଜି ସାରିକି ଖାଆନ୍ତୁ ସବୁ ବନେଇକି। ବାସନ ମଜା ଗୋଟେ, ହଳଦୀ, ତାପରେ ଲୁଣ ଗୋଟେ ପ୍ୟାକେଟ, ସାବୁନ ଆମର ଦୁଇଟା, ଦୁଇ ଜଣଙ୍କର ଅଲଗା ଅଲଗା। ଆମେ କାହାରି ସାବୁନ କେହି ବି ୟୁଜ କରୁନୁ। ସେଟା ତାଙ୍କର, ଏଟା ମୋର, କି ମୋର ଏଟା ତାଙ୍କର ସେଟା, ଯାହା ବି ହେଲେ ଚଳିବ। ଏଟା ଜିରା ଗୁଣ୍ଡ ଗୋଟେ, ତାପରେ ଏଟା ଲଙ୍କା ଗୁଣ୍ଡ, ତାପରେ ଏଟା ସନଫ୍ଲାୱାର ଅଏଲ, ସନଫ୍ଲାୱାର ଗୁଡ day. Sunflower ପରେ ଏଟା ଆମର ସୋରିଷ ତେଲ। ଆମର ସନଫ୍ଲାୱାର ମାସକୁ ତିନିଟା ଯାଉଛି ଆଉ ସୋରିଷ ତେଲ ଗୋଟାଏ ଯାଉଛି, ଆଉ ସେଥିପାଇଁ ଗୋଟାଏ ସୋରିଷ ତେଲ। ଏଇଟା ଦୁଇଟା ଅଛି ଆଭେଲେବଲ, ସେଥିପାଇଁ ଗୋଟାଏ ଆଣିଛୁ। ତାପରେ ଅଟା, ଅଟା ଶ୍ରୀ ଅଟା। ଓ ଫାଟିଯିବ ଯଦି ତେଲ କଣ ହବ? ତମେ ଶ୍ରୀର ଅଟା, ମାନେ ଆମର ରାତିରେ ପ୍ରାୟ ଟାଇମରେ ରୁଟି ବି ହେଇଯାଉଛି, ସେଥିପାଇଁ ଅଟା। ସନସିଲ୍କ ସାମ୍ପୁ। ମୁଁ ଡୋଭ୍ ୟୁଜ୍ କରୁଥିଲି, ଡୋଭ୍ରେ ମୋ ବହୁତ ଚୁଟି ଝଡ଼ିଲା। ସନସିଲ୍କରେ ମୁଁ ଆଗରୁ ୟୁଜ୍ କରୁଥିଲି ମ୍ୟାରେଜ ପୂର୍ବରୁ, ବହୁତ ଭଲ ଥିଲା ସନସିଲ୍କଟା। ସେଥିପାଇଁ ଏବେ ସନସିଲ୍କରେ ଆହୁରି ଅଛି। କଣ କଲା? ଆଉ ଗୋଟେ ଇଏ ତ ଏଇଟା ବେସନ। ଓ ଅନ୍ କର। ବେସନ, ତାପରେ ଆଉ ରହିଲା ଚିନି। ଏତିକି ହିଁ ଆମର ଆଣିଛୁ। ମାନେ ଆମର ଏତିକି ସର୍ଟ, ଏହା ପରେ ବି ଆସେ, ବଟ୍ ମୁଁ ଗୋଟେ ଥର ପାଇଁ ଆଣିଥିଲି ଯେତେବେଳେ ଆପଣମାନଙ୍କୁ ଦେଖେଇଲି। ନେକ୍ସଟରେ ଅଛି ଆଳୁ ଗୁଡାକ, ଆଳୁ, ଅଦା, ରସୁଣ ଅଛି। ରସୁଣ ସବୁ ପୁରେଇ ଦେଇଥିଲି, ମୁଁ ଷ୍ଟାଣ୍ଡରେ ରଖିଦେଇଥିଲି ରସୁଣ। ଏତିକି ହିଁ ଆମେ ଆଣିଛୁ। ଆଉ କଣ ପୁରା ପାଖ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଆମର ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ ନିହାତି ଆପଣମାନଙ୍କ ରିଲେଟିଭଙ୍କ ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଜଣାଇବେ କ'ଣ ଭଲ କ'ଣ ନାହିଁ, ସେ କମେଣ୍ଟ ବି ଜଣାଇବେ। ତାହେଲେ ବାଏ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ।